ବାହିନୀପତିଙ୍କ ଡାକରାରେ ଆଜି ହଜାର ଏବଂ ନବୀନ ଯୋଉ ଅହେତୁକ ଦରଦାମ ବୃଦ୍ଧି କରିବାରେ ବ୍ୟସ୍ତ ଅଛନ୍ତି, ଜିଏସଟି ସରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ଦୈନନ୍ଦିନ ଜୀବନରେ ଚଳଣି ପ୍ରକ୍ରିୟାରେ ଯୋଉ ସାମଗ୍ରୀ ଲୋକମାନେ ୟୁଜ୍ କରନ୍ତି, ତାକୁ ମଧ୍ୟ ଏମାନେ ଜିଏସଟିରେ ସାମିଲ କଲେ। ଆଜି ଆମର ଏ ଆନ୍ଦୋଳନରେ ସାମିଲ ହେଇଥିବା ସମସ୍ତ ଜନ ସମାବେଶ ଏବଂ କଂଗ୍ରେସର କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ସମସ୍ତଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ମୁଁ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିକୁ ସଭାପତି।
କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ ସଭାପତି, ପୂର୍ବତନ ବିଧାୟକ ପଟାଙ୍ଗୀ, ସମସ୍ତ ବ୍ଲକ ସଭାପତି, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ସମସ୍ତଙ୍କର ଆଜି ସହଯୋଗ ଯୋଗୁଁ ଆଜି ଆମେ ଏକତ୍ରିତ ହେଇଛେ। ଏଇଟା ସାଧାରଣ କଥା କହିବି ଯେ ଏଇ ସରକାର, ବିଜେଡି ସରକାର ଏବଂ ବିଜେପି ସରକାର ଯେଉଁଭଳି ଭାବରେ ଲୋକମାନଙ୍କୁ ହତାଶ କରୁଛନ୍ତି, ସାଧାରଣ ମହିଳା ହୁଅନ୍ତୁ, କଂଗ୍ରେସ ଦଳର ଲୋକ ହୁଅନ୍ତୁ, ଏବଂ ସମସ୍ତଙ୍କ କଥା ଏଇଠି ଉଠୁଛି ଯେ ଯେଉଁଭଳି ଭାବରେ ଜିଏସଟି ଲଗାଉଛନ୍ତି ଏବଂ ସାଧାରଣ କଥା ଗରିବ ଲୋକ ହେଉଛନ୍ତି, ଚୁଡ଼ା ଏବଂ ମୁଢ଼ିର ଯେ ସବୁଦିନର ବ୍ୟବହାର ଏଇଟା ଦେଖୁଛନ୍ତି, ତା ଦେହରେ ଜିଏସଟି ଲାଗିଲା।